ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏ ଅଧ୍ୟାୟରେ ମା କାଳୀଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ଆପଣ ରାତିରେ ଶୋଇବା ପୂର୍ବରୁ ମାତ୍ର 11 ଥର ଜପ କରି ଶୋଇଯାଉଛନ୍ତି, ତେବେ ଆପଣ ଯେତେ ଭୟଙ୍କର ସଙ୍କଟ ମଧ୍ୟରେ ଥିଲେ ମଧ୍ୟ ସେଥିରୁ ତୁରନ୍ତ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ହୋଇପାରେ ସେ ଆର୍ଥିକ ସଙ୍କଟ ହେଉ, ଶତ୍ରୁମାନଙ୍କ କବଳରେ ଆପଣ ଯଦି ଜର୍ଜରିତ ଅଛନ୍ତି ସେଭଳି ଏକ ସଙ୍କଟ ହେଉ, ବା କୌଣସି ପରିବାରରେ ରୋଗ ବ୍ୟାଧି ଯଦି ଗୋଟିକ ପରେ ଗୋଟିଏ ଲାଗି ରହୁଥାଏ ତେବେ ସେଭଳି ସଙ୍କଟ ହେଉ, କିମ୍ବା ଘରେ କୌଣସି ଭୂତ ପ୍ରେତ ବା ନକାରାତ୍ମକ ପ୍ରଭାବ ଯୋଗୁଁ ଘରେ ସର୍ବଦା ଅଶାନ୍ତି, କଳି ଝଗଡ଼ା ଲାଗି ରହୁଥାଏ, ତେବେ ସେଭଳି ପରିସ୍ଥିତିରୁ ମଧ୍ୟ ଆପଣ ସହଜକେ ବା ସହଜରେ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ମନେ ରଖିବେ ଯେ ସଠିକ୍ ଶୋଇବା ପୂର୍ବରୁ ଏହି ମନ୍ତ୍ରଟିକୁ 11 ଥର ଜପ କରିବେ। କିନ୍ତୁ ମନ୍ତ୍ରଟିକୁ ଜପ କରିସାରିବା ପରେ ଅନ୍ୟ କୌଣସି କାମ କରିବେ ନାହିଁ। ଆପଣ ମନ୍ତ୍ରଟିକୁ ଜପ କରିସାରିବା ପରେ ଟିଭି ଦେଖିବା ବା ଅନ୍ୟ କୌଣସି କାମ କରିବା, ମୋବାଇଲ ଦେଖିବା, ବହି ପଢ଼ିବା, କୌଣସି କାମ କରିବେ ନାହିଁ। ଠିକ୍ ଶୋଇବା ପୂର୍ବରୁ ଏହି ମନ୍ତ୍ରଟିକୁ 11 ଥର କହି ତାପରେ ଶୋଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତି ଛୋଟ ଭିଡ଼ିଓ, ଯେହେତୁ ମା କାଳୀଙ୍କର ପ୍ରସଙ୍ଗରେ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ତେଣୁ ମା କାଳୀଙ୍କର ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, ନଚେତ ମା କ୍ରୋଧିତ ହୋଇଥାନ୍ତି। ଦୟାକରି କମେଣ୍ଟ ବକ୍ସରେ ଜୟ ମା କାଳୀ ଲେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଏବେ ଆସନ୍ତୁ ମନ୍ତ୍ରଟିକୁ ଧ୍ୟାନପୂର୍ବକ ଶ୍ରବଣ କରିବା। ଓମ୍ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା। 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 ଓମ୍ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା।